ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ପଞ୍ଚାୟତର ଦୁର୍ଲଗା ଗାଁନେ ବନବାରକେ ଯାଉଛେ ଏକ୍ଟିଭିଟି ସେଣ୍ଟର। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଦୁର୍ଲଗା ପଞ୍ଚାୟତକେ ଆସିଛେ ୫୦ ଲାଖ ଟଙ୍କାର ଅନୁଦାନ। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଝାରସୁଗୁଡ଼ା ଆସିଥିଲେ, ସ୍ଥାନୀୟ ଲୋକେ ତାଙ୍କୁ ଏକ୍ଟିଭିଟି ସେଣ୍ଟର ଲାଗି ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଆଧାରନେ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଦୁର୍ଲଗା ଗାଁନେ ଏକ୍ଟିଭିଟି ସେଣ୍ଟର ଲାଗି ଆସିଛେ ୬ ଲାଖ ଟଙ୍କାର ଅନୁଦାନ। ସେଣ୍ଟର ବନାବାର ଲାଗି ସୂଚନା ଫଳକ ବି ଲାଗିଗଲାନ। ବଡ଼ା ଜଲ୍ଦି କାମ ମୂଲ ହେଇଯିବା ବୋଲିକରି ସୂଚନା ରହିଛେ।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମ ଦୁର୍ଲଗା ଗ୍ରାମ ପଞ୍ଚାୟତର ଦୁର୍ଲଗା ଗାଁରେ ଉପରପଡ଼ାଠାରେ କ୍ଷୁଦ୍ର କାର୍ଯ୍ୟକଳାପ କେନ୍ଦ୍ର ଗୃହ ତିଆରି କରିବା ପାଇଁ ଆସିଥିବାରୁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହା ଗାଁର ପ୍ରାୟ ୪୦୦-୫୦୦ ପରିବାର ଉପକୃତ ହେବେ। ତାଙ୍କର ଏଠି ବହୁତ ଅସୁବିଧା ହେଉଥିଲା। ଏଠି ତାଙ୍କର କୌଣସି ଏମିତି କ୍ଷୁଦ୍ର କାର୍ଯ୍ୟକଳାପ କେନ୍ଦ୍ର ଏକ୍ଟିଭିଟି ସେଣ୍ଟର ନଥିଲା। ଆଉ ଏବେ ଏଇଟା ଆସିବା ଦ୍ୱାରା ତାଙ୍କର ବହୁତ ଗୁଡ଼ିଏ ପର୍ବପର୍ବାଣୀ, ବହୁତ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକରେ ସବୁ ସେଠି ବ୍ୟବହାର କରିପାରିବେ ଘରକୁ, ଆଉ ବହୁତ ଭଲ ହେବ ଗାଁ ପାଇଁ।
ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଏବେ ସବୁ ପଞ୍ଚାୟତକେ କରାଯାଉଛେ ଫୋକସ୍। ସବୁ ମଠ ମନ୍ଦିର ଆର୍ କମ୍ୟୁନିଟି ସେଣ୍ଟର ଲାଗି ରାଜ୍ୟ ସରକାର ଦେଉଛନ୍ ଅନୁଦାନ, ଯେନ୍ଥିରେ କି କାମ ମାନେ ହେଉଛେ। ଆଗ ଦୁର୍ଲଗା ଗାଁନେ ଜାଗା ନାଇଁ ଥିବାର ଲାଗି ବିହାଘର ଆର୍ କେନ୍ସି କାମ ହେଲେ ଲୋକ ବନେ ହଇରାଣ ହେଉଥିଲେ। ବରାତି ଆଇଲେ ତାଙ୍କୁ ବସାବାର ଲାଗି ବି ଜାଗା ଠାନ୍ଟେ ନାଇଁ ଥାଇ। ଏକ୍ଟିଭିଟି ସେଣ୍ଟରଟେ ହେଲେ ଦୁର୍ଲଗା ଗାଁର ୪୦୦ନୁ ୫୦୦ ଲୋକ ସୁବିଧା ପାଇବେ। ଗାଁନେ ଛୋଟମୋଟ କାମ ଯାହା ବି ହେବା, ଏଇ ସେଣ୍ଟର ଏକା କାମେ ଆସିପାରବା।
ଆମର ଇନେ କାର୍ଯ୍ୟକଳାପ କେନ୍ଦ୍ର ଗୋଟେ ନି ଥାଇକିରି ଆମର ବହୁତ ଅସୁବିଧାଟେ ହଉଛେ। କେନ୍ସି ବି ବରାତ ଫରାତ ଆସିଲେ ମାନେ କେନ୍ସିନେ ଗୋଟେ ଆମେ ତାକେ ଇଏ ଜାଗାଟେ ଦେବାର୍ ଆମର ନି ଥାଇ। ତେଣୁ ଏଇଟା ବନଲେ ଆମକୁ ଗୋଟେ ବହୁତ ସୁବିଧାଟେ ହେବା। ଆମର ଗାଁରେ କମ୍ ସେ କମ୍ ୪୦୦-୫୦୦ ପରିବାର ଅଛନ୍, ସମସ୍ତଙ୍କର ଅସୁବିଧା ହଉଛେ। ଏନେ ଗୋଟେ ଯାତ୍ରା ପରବଟେ ହଉଛେ, ସେଥିର୍ଲାଗି ବି ବହୁତ ଅସୁବିଧା ହଉଛେ। କେନ୍ସି ଗେଷ୍ଟଟେ ଆସିଲା ବସିକି ଦେବାର୍ ଇଏ କରବାର୍ କାଜେ ଆମର ଇନେ କେନ୍ସି ସୁବିଧା ନି ହେଇପାରବା। ହଁ, ଆମର ଓଡ଼ିଶା ନବୀନ ଓଡ଼ିଶାନୁ ଯେନ୍ ୬ ଲକ୍ଷ ଟଙ୍କା ଆଇଛେ, ସେଥିର୍ଲାଗି ଯଦି ଆମର ଏଇଟା କାର୍ଯ୍ୟକଳାପ କେନ୍ଦ୍ରଟେ ଯଦି ବନି ପାରିଲେ ବହୁତ ସୁବିଧା ହେଇପାରବା।
ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଏବେ ସବୁ ପଞ୍ଚାୟତର ଉନ୍ନତିକରଣ କାମ ହେଉଛେ। ଏକ୍ଟିଭିଟି ସେଣ୍ଟର ଲାଗି ସରକାର ୬ ଲାଖ ଟଙ୍କା ଅନୁଦାନ ଦେଇଥିବାର ଲାଗି ଗାଁ ଲୋକେ ରାଜ୍ୟ ସରକାର ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।